ନା, ଏଇନା ଆମର କାର୍ଯ୍ୟ ସବୁ ଲାଗିଗଲାଣି। ଆମେ ସବୁ ଜିଲ୍ଲା, ଗାଁ, ବୁଥ ବୁଲିକିରି ସଂଗଠନ ଜୋରରେ ଆରମ୍ଭ କଲୁ। ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମେ ସବୁ ଆଉ ବସ୍ ଯାତ୍ରା ସମୟ ନ ଦେଇ ଏଇନା ପ୍ରତି ବୁଥରେ ଲାଗିଗଲୁଣି। ନିର୍ବାଚନଟା ନଗଦ ହେବ। ଫାଷ୍ଟ ୱିକ୍ ସୁଦ୍ଧା ଇଲେକ୍ସନ୍ ଘୋଷଣା ହେଇଯିବ। ଏଇ ଯେଉଁ କାମଦାମ ସବୁ ଅଧା ରହି ସବୁ କେମିତି ସମ୍ପୂର୍ଣ୍ଣ କରିବୁ, ସଂଗଠନକୁ ସୁଦୃଢ଼ କରିବୁ, 2024ରେ ଯେମିତି କଂଗ୍ରେସ ଜିତିବ ବ୍ୟବସ୍ଥା କରିବୁ। ତେଣୁ ଇଆଡ଼େ ମାତିଗଲୁ, ଆଉ ସାଡ଼େ ମାତିବାକୁ ସମୟ ନାହିଁ। କିନ୍ତୁ ମୁଁ ଜାଣିବା ଓଡ଼ିଶାର ସଂଗଠନ ଜୋରରେ ଚାଲିଛି ଶରତ ପଟ୍ଟନାୟକ ନେତୃତ୍ୱରେ ଏବଂ ଅଜୟ କୁମାରଙ୍କ ନେତୃତ୍ୱରେ ଖୁବ୍ ବଢ଼ିଆ ଚାଲିଛି। ତେଣୁ ସେ କେଉଁଠି କହିଛନ୍ତି ମୁଁ ଜାଣିନି, କିନ୍ତୁ ଆମେ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଏ ଚାରିଆଡ଼େ ଖୁବ୍ ବଢ଼ିଆ ଚାଲିଛି। କଂଗ୍ରେସ ବହୁତ ଜୋରରେ ଚାଲିଛି ଆଉ କଂଗ୍ରେସ ବଢ଼ିଆ କରିବ। ହାରାହାରି 96 ଭଳିଆ MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, 11 ଭଳିଆ MP ଆସିବେ, ଆମର ଇଏ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ନାଇଁ, କେଉଁଥିରେ ଠିଆ ହେବାର ନାହିଁ। ମୋର ପ୍ରୋଗ୍ରାମ କରିଦେଲାଣି। ଏଇ ରବିବାର ଯାଉଛି କେନ୍ଦ୍ରାପଡ଼ା, 23 ତାରିଖ ଯାଉଛି ଯାଜପୁର। ଓଡ଼ିଶା ବୁଲିବା ହେଇଗଲା ଗୁଡ଼େ ଦିନ, 80 ବର୍ଷ ହେଇଗଲା। କଂଗ୍ରେସ ମରିବି, କଂଗ୍ରେସ ପାଇଁ କାମ କରିବି।